ନିସ୍ତବ୍ଧ ଶ୍ରୀମନ୍ଦିର, ଅଦ୍ଭୁତ ନୀରବତା ଛାଇଯାଇଛି ଶ୍ରୀମନ୍ଦିର। ଆନନ୍ଦ ବଜାର ପୁରାପୁରି ଖାଁ ଖାଁ। ଆଉ ଭକ୍ତବତ୍ସଳ ମହାପ୍ରଭୁ ଭକ୍ତଙ୍କ ବିନା ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ମଙ୍ଗଳ ଆଳତୀ ସମୟରେ ଯେଉଁଠି ହଜାର ହଜାର ଭକ୍ତଙ୍କ ଗହଣରେ ଫାଟି ପଡ଼ିଥାଏ ଶ୍ରୀମନ୍ଦିରର ଜଗମୋହନ, ସେଠି ପୁରାପୁରି ନୀରବି ଯାଇଛି, ପୁରା ପରିବେଶ ସୁନସାନ। ଆମ ସହିତ ଅଛନ୍ତି ଚୁନରା ସେବାୟତ ଡାକ୍ତର ଶରତ ମହାନ୍ତି। ତାଙ୍କର ଅନୁଭୂତି ସାଉଁଟିବା। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି, ଗୋପାଳ ବଲ୍ଲଭ ସକାଳ ଧୂପ ଏବଂ ଭୋଗମଣ୍ଡପ ଉଠୁଛି, ସେହି ସମୟର କ'ଣ ରହିଛି ଶ୍ରୀମନ୍ଦିରର ପରିବେଶ, ସେ ସମ୍ପର୍କରେ ଜାଣିବା। ଆମ ବୁଲେଟିନ୍କୁ ସ୍ୱାଗତ କରିବି। ମନ ମଧ୍ୟରେ ମଧ୍ୟ ଆମର ଅନେକ ଦୁଃଖ, ଆମେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରୁନୁ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନୁ। ବୋଧହୁଏ ଆପଣ ଭାଗ୍ୟବାନ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, କିନ୍ତୁ ଭକ୍ତଙ୍କ ବିନା କିଭଳି ବାତାବରଣ ଶ୍ରୀମନ୍ଦିରରେ ଆପଣଙ୍କୁ ମଧ୍ୟ ଭଲ ଲାଗୁନଥିବ।
ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ଦିନ ମନ୍ଦିରର ପାଟ ଅଗଣାରେ ଉପବେଶନ କରନ୍ତି। ଜଗମୋହନ, ଶ୍ରୀମନ୍ଦିର 22 ପାହାଚ ସବୁବେଳେ ଲୋକାରଣ୍ୟ ହୋଇଥାଏ। ସେଇ ଭକ୍ତବତ୍ସଳ ମହାପ୍ରଭୁ ଆଜି ଭକ୍ତଙ୍କ ବିରହ ବେଦନାରେ ସତେ ଯେମିତି ତାଙ୍କ ମୁଖକୁ ଅବଲୋକନ କଲେ ଜଣାପଡ଼ୁଛି ଯେ ସିଏ ବର୍ତ୍ତମାନ ଭକ୍ତଙ୍କ ବିରହରେ ମଧ୍ୟ ରହିଛନ୍ତି, ମ୍ରିୟମାଣ ହେଇକରି ରହିଛନ୍ତି। ଯେପରି ନିଶ୍ଚିତ ସେଇଭଳି ଲାଗୁଛି।
ସତରେ?
ମହାପ୍ରଭୁ ତାଙ୍କର ଅବୟବ ବର୍ତ୍ତମାନ ତାଙ୍କୁ କୁହାଯାଏ ହିଆ ବୃଷାଳ ସାଲବେଗଙ୍କ ରଚନାରେ। ମହାପ୍ରଭୁ ଟିକେ ନାକୁ ଭୋଜନ ପ୍ରିୟ ତ, ତେଣୁ ଭୋଜନ ଟିକେ ବି କମିଯାଇଛି। ମହାପ୍ରଭୁ ଟିକେ ଶୁଖିଲା ଦେଖାଯାଉଛନ୍ତି ଏବଂ ଭକ୍ତମାନଙ୍କର ଯେଉଁ ଗୁହାରି ସବୁବେଳେ ସେ ସକାଳ ପ୍ରତ୍ୟୁଷରୁ ଏବଂ ରାତ୍ରି ପହୁଡ଼ ପର୍ଯ୍ୟନ୍ତ ଅଜସ୍ର ଭକ୍ତଙ୍କର ଗୁହାରି ଦରଖାସ୍ତକୁ ମଞ୍ଜୁର କରନ୍ତି। କିନ୍ତୁ ଏବେ ଭକ୍ତମାନଙ୍କର ବିହୁନରେ ସାରା ଶ୍ରୀମନ୍ଦିର ନୀରବତା ଛାଇଯାଇଛି। କୋଇଲି ବୈକୁଣ୍ଠରୁ କୋକିଳର ଗାନ ଶୁଭୁଛି ଏବଂ ବରଗଛ କଳ୍ପବଟର ଡାଳ ଗୁଡ଼ିକ ପତ୍ର ଗୁଡ଼ିକ ପବନରେ ଖସିକିରି ଭୂମିରେ ପଡ଼ିବାର ଶବ୍ଦ ମଧ୍ୟ କାନକୁ ଶୁଭୁଛି।
ନିଶ୍ଚିତ ମଙ୍ଗଳା ଆଳତୀ, ମହାପ୍ରଭୁଙ୍କ ମଙ୍ଗଳା ଆଳତୀ ଆପଣ ଜାଣିଥିବେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଥାଏ, କିନ୍ତୁ ଆମେ ଦେଖିବାକୁ ପାଉଛୁ ମଙ୍ଗଳା ଆଳତୀ କେବଳ ବାହାରେ କିଛି ଭକ୍ତ ଆସି ଦେଖୁଛନ୍ତି ପତିତ ପାବନଙ୍କର, ସେ ଗହଳି ଚହଳି ନାହିଁ।
ସେ ଗହଳି ଚହଳି ନାହିଁ। ମଙ୍ଗଳା ଆଳତୀ କ'ଣ, ମହାପ୍ରଭୁଙ୍କର ପାଞ୍ଚଟା ଆଳତୀ, ଯେଉଁ ଧୂପ ଆଳତୀ, ଭୋଗ ମଣ୍ଡପ ସନ୍ଧ୍ୟା ଧୂପ ଆଳତୀ, ମଧ୍ୟାହ୍ନ ଧୂପ ଆଳତୀ ଏବଂ ବଡ଼ସିଂହାର ସମୟରେ ଯେଉଁ ଆଳତୀ, ସନ୍ଧୂପ ଆଳତୀ, ସମସ୍ତ ଆଳତୀ ମଧ୍ୟ କୌଣସି ଆଳତୀ ଦେଖିବା ପାଇଁ ବର୍ତ୍ତମାନ ଭକ୍ତମାନେ ନାହାନ୍ତି। ଯେମିତି ବର୍ତ୍ତମାନ ମାଛ ଜଳ ବିହୁନରେ ଯେମିତି ରହିଥାଏ ଏବଂ ଫଣି ବିହୁନେ ମଣି, ମଣି ବିହୁନେ ଫଣି, ଅର୍ଥାତ୍ ସାପ ଯେମିତି ତାର ମଣି ବିହୁନେ ଯେମିତି ରହିଥାଏ, ଶ୍ରୀମନ୍ଦିର ତାର ସୌନ୍ଦର୍ଯ୍ୟ ହରାଇଲା ପରି ପ୍ରତୀୟମାନ ହେଉଛି। ଯୁଆଡ଼େ ଦେଖିବ ଖାଲି ନିସ୍ତବ୍ଧତା ଏବଂ ସୁନସାନ ବାତାବରଣ, ପରିବେଶ ଅତି ସୁନସାନ ହେଇଛି। କିନ୍ତୁ ଭକ୍ତମାନଙ୍କ ଗହଳି ମଧ୍ୟ ମହାପ୍ରଭୁ ମଧ୍ୟ ଏଇଟା ନିଜେ କରିତକର୍ମା, ସିଏ ନିଶ୍ଚିତ ଭାବରେ ବିଧାନ।
ବିଧିର ବିଧାନ,
ସିଏ ବୋଧେ ଚାହୁଁଛନ୍ତି ଦେବତାମାନଙ୍କର ଦରଖାସ୍ତ ମଞ୍ଜୁର କରିବା ପାଇଁ ଭକ୍ତମାନଙ୍କୁ ସାମୟିକ ଭାବରେ କିଛି ସମୟ ପାଇଁ ଦୂରେଇ ଦେଇଛନ୍ତି ଏବଂ ସମସ୍ତ ଦେବତାମାନେ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ଦରଖାସ୍ତ ଦେଉଛନ୍ତି ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁ ଆମେମାନେ ମଧ୍ୟ ସେବକ ହିସାବରେ ପରମ ପ୍ରାରବ୍ଧ। ଆମେ ମହାପ୍ରଭୁଙ୍କୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ମହାବିପତ୍ତି ସମୟରେ କେବଳ ଏତିକି ଆମେ ବର୍ତ୍ତମାନ ବିନମ୍ର ଭାବରେ ପ୍ରାର୍ଥନା କରିବା, ମହାପ୍ରଭୁ ଆପଣ ହିଁ ସକ୍ଷମ, ଆପଣ ହିଁ ଏ ଦୁରାରୋଗ୍ୟ ବ୍ୟାଧିରୁ ଆପଣଙ୍କ ସୃଷ୍ଟି ଏ ପୃଥିବୀକୁ ରକ୍ଷା କରନ୍ତୁ।
କ'ଣ ଆପଣଙ୍କର ବିଶ୍ୱାସ ପୁଣି କରୋନାର ଯେଉଁ କାୟା ବିସ୍ତାର କରିଛି ସାରା ବିଶ୍ୱରେ, ଇଏ ମଧ୍ୟ ହଟିଯିବ, ଇଏ ଦୂରୀଭୂତ ହୋଇଯିବ, ପୁଣି କୋଳାହଳମୟ ହୋଇ ଉଠିବ ଶ୍ରୀମନ୍ଦିର ଆଗ ଭଳି, ପୁଣି ଲୋକାରଣ୍ୟ ହୋଇ ଉଠିବ ଶ୍ରୀମନ୍ଦିର?
ନିଶ୍ଚିତ ଭାବରେ ସେବକମାନେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଏଇଆ ଦରଖାସ୍ତ କରୁଛନ୍ତି, ନିଶ୍ଚିତ ଭାବରେ କାଲି ଯେତେବେଳେ ମହାପ୍ରଭୁଙ୍କର ମହାଦୀପ ପୂର୍ବରୁ ପୂଜାପଣ୍ଡା ସାମନ୍ତ ନିଜେ ମଧ୍ୟ ନୀଳଚକ୍ରକୁ ମହାଦୀପ ଦେଖେଇକିରି କହିଲେ, ହେ ମହାପ୍ରଭୁ, ମହାବିପତ୍ତି ପୃଥିବୀକୁ ଘାରି ବସିଛି, ଆପଣ ହିଁ ଦୂର କରନ୍ତୁ, ଆପଣ ହିଁ ଦୂର କରନ୍ତୁ।
ପ୍ରାର୍ଥନା କରୁଛନ୍ତି।
ତେଣୁ ମହାପ୍ରଭୁ ତାଙ୍କର ସେବକମାନଙ୍କର ଅଳି ଅର୍ଦ୍ଦଳି ରକ୍ଷା କରନ୍ତି। ତେଣୁ ନିଶ୍ଚିତ ଭାବରେ ସିଏ ମହାମାରୀକି ବିନାଶ କରିବେ ଏବଂ ଖୁବ୍ ଶୀଘ୍ର ଏ ପୁରୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳମୟ ହୋଇ ଉଠିବ। ଏ ଶ୍ରୀମନ୍ଦିର ମଧ୍ୟ ତାର ଶ୍ରୀ ବର୍ତ୍ତମାନ ଫେରିଆସିବ। ଭକ୍ତମାନେ ଆଗ ଭଳି ମଧ୍ୟ ମହାପ୍ରଭୁଙ୍କୁ ନିଜେ ଦର୍ଶନ କରି କୃତାର୍ଥ ଲାଭ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୂଜାପଣ୍ଡା ସାମନ୍ତଙ୍କ ଠାରୁ ଆରମ୍ଭ କରି ସିଂହାରୀ ସେବାୟତ ଏବଂ ପ୍ରତିହାରୀ ସେବାୟତ ସମସ୍ତେ ଆକୁଳ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ, ଏ ଯେଉଁ କରୋନା ରୂପୀ ରାକ୍ଷସରୁ ମୁକ୍ତି ଦିଅନ୍ତୁ ମହାପ୍ରଭୁ। ପୁନର୍ବାର ଶ୍ରୀମନ୍ଦିର କୋଳାହଳମୟ ଉଠିବ, ଶ୍ରୀମନ୍ଦିରରେ ଆଗ ଭଳି ଲୋକାରଣ୍ୟ ହୋଇ ଉଠିବ, ପୁଣି ମଙ୍ଗଳା ଆଳତୀରେ ଯେଉଁ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳି ଉଠିବ ଏବଂ ପୁନର୍ବାର ଶ୍ରୀମନ୍ଦିର ଭିତରକୁ ଲମ୍ବା ଧାଡ଼ିରେ ଭକ୍ତମାନେ ଆଗ ଭଳି।
ଯାଇପାରିବେ। ତେଣୁ ଆମେ ମଧ୍ୟ ନିଶ୍ଚିତ କାମନା କରିବା, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, କରୋନା ରୂପୀ ରାକ୍ଷସ ହଟିଯାଉ ଏବଂ ଶ୍ରୀମନ୍ଦିର ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।